ହ୍ୟାଲୋ ପିଲାମାନେ, ମଧୁଆପର ଏହି ଇତିହାସ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ଦେଶୀୟ ବା ଗଡ଼ଜାତ ରାଜ୍ୟଗୁଡ଼ିକର ଶ୍ରେଣୀ ବିଭାଗ ବିଷୟରେ ପଢ଼ିଥିଲେ ଏବଂ ସେହି ଦେଶୀୟ ବା ଗଡ଼ଜାତ ରାଜ୍ୟଗୁଡ଼ିକର ଆଭ୍ୟନ୍ତରୀଣ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଧ୍ୟ ଆମେ ପଢ଼ିଥିଲେ। ତା ସହିତ ବେଠି, ବେଗାରୀ, ମାଗଣ, ରସଦ ଏବଂ ଭେଟି ଭଳି କିଛି ପ୍ରଜାମାରଣ ପ୍ରଥାକୁ ମଧ୍ୟ ଆମେ ପଢ଼ିଥିଲେ। ସେ ଯେହେତୁ ସେହି ଦେଶୀୟ ରାଜ୍ୟଗୁଡ଼ିକରେ ଏହି ପ୍ରଜାମାରଣ ପ୍ରଥା ପ୍ରଚଳିତ ଥିଲା, ତେଣୁ ପ୍ରଜା ଆନ୍ଦୋଳନ ମଧ୍ୟ ଦେଖାଦେଇଥିଲା। ସେ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ ଏବଂ ସେଇ ପ୍ରଜାମଣ୍ଡଳ ଆନ୍ଦୋଳନର କିଛି ଦାବି ଥିଲା, ସେଇ ଦାବି ଗୁଡ଼ିକୁ ମଧ୍ୟ ଆମେ ପଢ଼ିଥିଲେ ପୂର୍ବ ଶ୍ରେଣୀରେ। ଏବଂ ଦେଶୀୟ ବା ଗଡ଼ଜାତ ରାଜ୍ୟଗୁଡ଼ିକର ଶାସନ ବ୍ୟବସ୍ଥାର ତଦନ୍ତ କରିବା ପାଇଁ ଓଡ଼ିଶା ଗଡ଼ଜାତ କମିଟି, ଯାହାକି 1938 ମସିହାରେ ପୁନର୍ଗଠନ ହୋଇଥିଲା, କାହା ଅଧ୍ୟକ୍ଷତାରେ ହେଇଥିଲା ପିଲାମାନେ? ହଁ, ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଅଧ୍ୟକ୍ଷତାରେ ଏହି ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହୋଇଥିଲା। ତ ଏହି ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ ବ୍ୟବସ୍ଥାରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଆଜି ବିସ୍ତୃତ ଭାବରେ ପଢ଼ିବା ସେହି ଦେଶୀୟ ବା ଗଡ଼ଜାତ ରାଜ୍ୟଗୁଡ଼ିକ କିପରି ଓଡ଼ିଶା ପ୍ରଦେଶ ସହିତ ମିଶିଲା। ପିଲାମାନେ, ଏହି ଯେଉଁ ଦେଶୀୟ ବା ଗଡ଼ଜାତ ରାଜ୍ୟର ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କାର୍ଯ୍ୟକ୍ରମଟି ଥିଲା, ସେଥିରେ ଯେଉଁ ମିଶ୍ରଣ ଶବ୍ଦଟି ଥିଲା ତାହା ଓଡ଼ିଶା ଗଡ଼ଜାତ ରାଜାମାନଙ୍କ ପାଇଁ ଅତ୍ୟନ୍ତ ଶ୍ରୁତିକଟୁ ଥିଲା। ସେମାନେ ଚାହୁଁନଥିଲେ ସେହି ସ୍ୱତନ୍ତ୍ର ରାଜ୍ୟ ବା ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶ ସହିତ ମିଶାଇ ଦିଆଯାଉ। ତେଣୁ ତାର ପ୍ରତିବାଦର ସ୍ୱରୂପ ବା ଡକ୍ଟର ହରେକୃଷ୍ଣ ମହତାବଙ୍କର ଏହି ଯୋଜନାକୁ ପଣ୍ଡ କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କଲେ? ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା କ'ଣ କଲେ? ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ ଏକ ସଂଗଠନ ଗଠନ କଲେ। ଏବଂ ଏହାର କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା ଜାଣିଛ ପିଲେ? 1947 ଅଗଷ୍ଟ 1 ତାରିଖରୁ ଏହି ପୂର୍ବାଞ୍ଚଳ ଗଡ଼ଜାତ ସଂଘର କାର୍ଯ୍ୟକ୍ଷମ ହେଲା। ଏବେ ଦେଖିବା, ଏକ ପ୍ରଜାମଣ୍ଡଳ ସମ୍ମିଳନୀ ପିଲାମାନେ କଟକଠାରେ ଆହୁତ ହୋଇଥିଲା। ଏହି ପ୍ରଜା ସମ୍ମିଳନୀର ପୃଷ୍ଠଭୂମି କ'ଣ ଥିଲା ଆସ ଦେଖିବା। 1947 ଅଗଷ୍ଟ 10 ତାରିଖ ଦିନ ଏକ ପ୍ରଜାମଣ୍ଡଳ ସମ୍ମିଳନୀ କଟକଠାରେ ଡକାଯାଇଥିଲା। ଏହି ସମ୍ମିଳନୀରେ ଛତିଶଗଡ଼ ଓ ଓଡ଼ିଶାରେ ଥିବା ଗଡ଼ଜାତର ଅନେକ ପ୍ରଜାମାନେ ଏଥିରେ ଯୋଗ ଦେଇଥିଲେ। ଦେଖ ପିଲାମାନେ, ଆମ ଭାରତ କେବେ ସ୍ୱାଧୀନ ହୋଇଥିଲା? ହଁ, 1947 ଅଗଷ୍ଟ 15ରେ। ଭାରତ ସ୍ୱାଧୀନତା ହେବାକୁ ମାତ୍ର 5 ଦିନ ବାକି ଥିଲା। କିନ୍ତୁ ଏହି ଯେଉଁ ସମ୍ମିଳନୀ ଡକାଯାଇଥିଲା, ଏହାର ପୃଷ୍ଠଭୂମି କ'ଣ ଥିଲା ଜାଣିଛ? ଏହାର ପୃଷ୍ଠଭୂମି ଥିଲା ଗଡ଼ଜାତ ରାଜ୍ୟମାନଙ୍କର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବା ଏବଂ ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକୁ ଓଡ଼ିଶା ସହିତ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେବା ଥିଲା ଏହି ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ। ଏବେ ଦେଖିବା, ସ୍ୱାଧୀନତା ପ୍ରାପ୍ତି ପରେ ତତ୍କାଳୀନ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ ଥିଲେ? ହଁ, ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜାମାନଙ୍କୁ 1947 ଅକ୍ଟୋବର 16 ତାରିଖରେ ସମ୍ବଲପୁରଠାରେ, କେଉଁଠାରେ ପିଲାମାନେ? ସମ୍ବଲପୁରଠାରେ ଏକ ସମ୍ମିଳନୀକୁ ନିମନ୍ତ୍ରଣ କଲେ। ସେହି ସମ୍ମିଳନୀରେ ଓଡ଼ିଶାର ଶାନ୍ତି ଶୃଙ୍ଖଳା, ପ୍ରଶାସନିକ ସୁବିଧା ଏବଂ ସାମୂହିକ ପ୍ରଗତି ପାଇଁ ଦେଶୀୟ ରାଜ୍ୟଗୁଡ଼ିକୁ ସର୍ବାନ୍ତକରଣରେ ମିଶାଇ ଦିଆଯିବ ବୋଲି ଏକ ଯୁକ୍ତି ଉପସ୍ଥାପନ କରିଥିଲେ। କିନ୍ତୁ ଜାଣିଛ ପିଲାମାନେ, ସେହି ଦେଶୀୟ ରାଜାମାନେ ପ୍ରଜାମଣ୍ଡଳ ଆନ୍ଦୋଳନର ପରିଣାମ ଏବଂ ସମୟର ପରବର୍ତ୍ତୀ ଆହ୍ୱାନ ବିଷୟରେ ଠିକ୍ ଭାବରେ କଳନା କରିପାରିନଥିଲେ ଏବଂ ହରେକୃଷ୍ଣ ମହତାବଙ୍କର ଏହି ଅନୁରୋଧରେ ବା ଯୁକ୍ତିରେ ସେମାନେ ସମ୍ମତି ପ୍ରକାଶ କଲେ ନାହିଁ। ଏବେ ଦେଖିବା ପିଲାମାନେ, ଛବିରେ ତୁମେମାନେ ଦେଖିପାରୁଛ ତିନି ଜଣ ମହାନ ନାୟକ। କହିଲ ଦେଖି ସେମାନେ କିଏ କିଏ? ହଁ, ଏ ହେଉଛନ୍ତି ଆମର ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଶେଷ ଛବିଟି ହେଉଛି ଭି.ପି. ମେନନ। ଏହି ତିନି ଜଣ ପିଲାମାନେ ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟର ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏମାନେ ଠିକ୍ ସୁଯୋଗର ଅପେକ୍ଷାରେ ରହିଥିଲେ, କେବେ ସେମାନେ ଏହି କାର୍ଯ୍ୟକ୍ରମ ବା ମିଶ୍ରଣ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବେ। ଜାଣିଛ ପିଲାମାନେ, ଯେଉଁ ନୀଳଗିରି ଆମର ଦେଶୀୟ ରାଜ୍ୟ ଥିଲା, ସେହି ଦେଶୀୟ ରାଜ୍ୟର ଏକ ଘଟଣା ପ୍ରବାହ ଆରମ୍ଭ ହେଲା ଦେଶୀୟ ରାଜ୍ୟ ମିଶ୍ରଣରେ ସାହାଯ୍ୟ କଲା।
ଯେହେତୁ ନୀଳଗିରିରୁ ଆରମ୍ଭ ହୋଇଥିଲା ଆମର ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟର ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କାର୍ଯ୍ୟକ୍ରମ। ତାହେଲେ ଚାଲ ଦେଖିବା ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କିପରି ହେଲା। ନୀଳଗିରିରେ ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା। ପ୍ରଜାମାନେ ବହୁତ ସକ୍ରିୟ ଥିଲେ ଏବଂ ନୀଳଗିରିର ରାଜା କ'ଣ କଲେ? ପୋଲିସ ବାହିନୀକୁ ଯଥେଷ୍ଟ ଶକ୍ତିଶାଳୀ କଲେ। ଯେହେତୁ ଯଦି ପୋଲିସ ବାହିନୀ ଶକ୍ତିଶାଳୀ ଥିବ, ତାହେଲେ ରାଜ୍ୟର କୌଣସି ଅସୁବିଧା ହେଇପାରିବ ନାହିଁ। ତେଣୁ ସେ କ'ଣ କଲେ? ପୋଲିସ ବାହିନୀରେ ଗୁର୍ଖାମାନଙ୍କୁ ନିଯୁକ୍ତି ଦେଲେ ଏବଂ ଯେଉଁ ଯେଉଁ ଲୋକମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେମାନଙ୍କର ଘର ପୋଡ଼ିବା ଏବଂ ଧନ ସମ୍ପତ୍ତି ଲୁଣ୍ଠନ କରିବା ପାଇଁ ସରଳ ଆଦିବାସୀମାନଙ୍କୁ ପ୍ରରୋଚନା କରି ଏହି କାର୍ଯ୍ୟରେ ନିୟୋଜିତ କଲେ। ଯାହାଫଳରେ କ'ଣ ହେଇଥିବ ପିଲାମାନେ ଭାବିଲ ଦେଖି? ହଁ, ନିଶ୍ଚିତ ଭାବରେ ନୀଳଗିରିରେ ଅରାଜକତା ଦେଖାଦେଲା। ଭାରତ ସରକାରଙ୍କ ପାଖକୁ ନୀଳଗିରିର ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସେହି ବିବରଣୀରେ ଉଲ୍ଲେଖ କରି ଏକ ବିବରଣୀ ପ୍ରେରଣ କଲେ। ଜାଣିଛ ପିଲାମାନେ, ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଦିଲ୍ଲୀରେ ଥାଆନ୍ତି। ସେ ବାଧ୍ୟ ହୋଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ କିଛି ବିଚାର ବିମର୍ଶ କଲେ ଏବଂ ଯାହାଫଳରେ କ'ଣ ହେଇଥିବ ପିଲାମାନେ ଭାବୁଛ ତମେ? ହଁ, ଭାରତ ସରକାର କିଛି ଅଧିକାର ଦେଲେ, କିଛି କ୍ଷମତା ପ୍ରଦାନ କଲେ ଓଡ଼ିଶା ସରକାରଙ୍କୁ। କ'ଣ କ୍ଷମତା ପ୍ରଦାନ କଲେ ଆସ ଦେଖିବା। ଦେଖ ପିଲାମାନେ, ଭାରତ ସରକାର ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ, କ'ଣ ସେ କ୍ଷମତା ଥିଲା? ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ସେତେବେଳେ ଦିଲ୍ଲୀରେ ଥାଆନ୍ତି। ସେ କ'ଣ କଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ କିଛି ବିଚାର ବିମର୍ଶ କଲେ ଏବଂ ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିନେବାକୁ ଓଡ଼ିଶା ସରକାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିଦେଲେ। ଯେହେତୁ ସେତେବେଳେ ହରେକୃଷ୍ଣ ମହତାବ ଅନୁପସ୍ଥିତ ଥିଲେ, ସେ କ'ଣ କଲେ? ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ଛବିରେ ତୁମେ ଦେଖିପାରୁଥିବ ପିଲେ, ସେତେବେଳେ ନୀଳଗିରିର ଦଖଲ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ହିଁ ପରିଚାଳନା କଲେ। ଏବେ ଦେଖିବା 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପରେ ଦଖଲ କରିନେଲେ। ତାପରେ କ'ଣ ହେଇଥିବ ପିଲାମାନେ? ନିଶ୍ଚିତ ଭାବରେ ଟିକେ ବିଶୃଙ୍ଖଳାଟା କମିଯାଇଥିବ। ନଭେମ୍ବର ଶେଷ ସୁଦ୍ଧା ନୀଳଗିରିରେ ଆଇନ ଶୃଙ୍ଖଳା ପରିସ୍ଥିତି କିଛିଟା ମାତ୍ରାରେ ସ୍ୱାଭାବିକ ହୋଇଗଲା ଏବଂ ଏହା ଥିଲା ଭାରତରେ ଦେଶୀୟ ରାଜ୍ୟର ମିଶ୍ରଣ ପ୍ରକ୍ରିୟାର ଆରମ୍ଭ ମାତ୍ର। ନୀଳଗିରିରୁ ଆରମ୍ଭ ହୋଇଥିଲା ଆମର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା। ଜାଣିଛ ପିଲାମାନେ, ଭାରତରେ ମଧ୍ୟ କିଛି ଏହିପରି ଦେଶୀୟ ରାଜ୍ୟ ଥିଲା ବା ଗଡ଼ଜାତ ରାଜ୍ୟ ଥିଲା। 763 ଥିଲା ତାର ସଂଖ୍ୟା। କିନ୍ତୁ କିଛିଟା ସ୍ୱତନ୍ତ୍ର ଭାବରେ ଏହି ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟ ଭାରତ ସହିତ ମିଶ୍ରିତ ହୋଇଯାଇଥିଲେ। ଏହାପରେ ଏହାର ସଂଖ୍ୟା ହୋଇଥିଲା 565 ଏବଂ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭିପି ମେନନଙ୍କ ହସ୍ତକ୍ଷେପରେ ଏହି ସ୍ୱତନ୍ତ୍ର ରାଜ୍ୟ ଭାରତ ପ୍ରଦେଶରେ ମିଶିବା ଆରମ୍ଭ ହୋଇଯାଇଥିଲା ଏବଂ ହାଇଦ୍ରାବାଦର ଦଖଲ ପରେ ଏହି ପ୍ରକ୍ରିୟାର ଯବନିକା ପତନ ହୋଇଥିଲା। ଏବେ ଦେଖିବା ପିଲେ, ଏହି ଘଟଣା ପରେ ଓଡ଼ିଶାର ଗଡ଼ଜାତ ରାଜାମାନେ କ'ଣ କଲେ? ଆତଙ୍କିତ ହୋଇଯାଇଥିଲେ। ଯେହେତୁ ନୀଳଗିରି ଦଖଲ ହୋଇସାରିଥିଲା, ଓଡ଼ିଶା ସରକାରଙ୍କ କବଳକୁ ଯାଇସାରିଥିଲା, ଅନ୍ୟ ଗଡ଼ଜାତ ରାଜ୍ୟର ଏବେ ପାଳି ଆସିଯାଇଥିଲା, ତେଣୁ ସେମାନେ ଆତଙ୍କିତ ହୋଇଯାଇଥିଲେ। କିନ୍ତୁ ଭାରତ ସରକାର ନୀଳଗିରିରୁ ପ୍ରାରମ୍ଭ ଏହି ଘଟଣାକୁ ମିଶ୍ରଣ ପ୍ରକ୍ରିୟା ସଫଳତାର ଗତିରୋଧ ନ କରି ଆଗକୁ ବଢ଼ିବା ପାଇଁ ଚାହିଁଥିଲେ। ତେଣୁ 1947 ନଭେମ୍ବର 20ରେ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ଭିପି ମେନନ, ଛବିରେ ଆମେ ଦେଖିପାରୁଛନ୍ତି ପିଲେ, ଏହି ଗଡ଼ଜାତ ରାଜ୍ୟ ମିଶ୍ରଣରେ ସେ ଥିଲେ ଜଣେ ମୁଖ୍ୟ ନାୟକ, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କ'ଣ କଲେ? ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ମଧ୍ୟରେ ଦିଲ୍ଲୀରେ ଏକ ବିଚାର ବିମର୍ଶ ହେଲା। ଦୁଇ ଜଣଙ୍କ ମଧ୍ୟରେ କିଛି ବିଚାର ବିମର୍ଶ ହେଲା। ଛବିରେ ଦେଖିପାରୁଛ, ଇଏ ହେଉଛନ୍ତି ଭିପି ମେନନ। ଏହି ସାକ୍ଷାତକାରରେ ସବୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ କେତେକ ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ଉପସ୍ଥିତ ରହିଥିଲେ। 1947 ଡିସେମ୍ବରରେ ସେହି ସାକ୍ଷାତକାର ଯେଉଁ ହୋଇଥିଲା, ସେଥିରେ ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଆଉ ଗ ଶ୍ରେଣୀର, କହିଲ ପିଲାମାନେ, ଖ ଶ୍ରେଣୀରେ କେତୋଟି ଦେଶୀୟ ରାଜ୍ୟ ଥିଲା? ହଁ, ଠିକ୍ କହିଲ, ଖ ଶ୍ରେଣୀରେ ଅନ୍ତର୍ଗତ ଥିଲା 12ଟି ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟ।
ଖ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କର କଟକଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କେବଳ ଖ ଆଉ ଗ ଶ୍ରେଣୀର ଦେଶୀୟ ବା ଗଡ଼ଜାତ ରାଜ୍ୟମାନେ ସେଠାରେ ଉପସ୍ଥିତ ରହିବେ। ନିମନ୍ତ୍ରଣର ଦାୟିତ୍ୱ କାହାକୁ ଦିଆଯାଇଥିଲା ପିଲାମାନେ? ଭିପି ମେନନଙ୍କ ଉପରେ ନ୍ୟସ୍ତ ଥିଲା। ସେ ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରିବେ ଏବଂ କଟକଠାରେ ଏହି ସମ୍ମିଳନୀରେ ଯୋଗ ଦେବେ। ଏବେ ଦେଖିବା କଟକ ସମ୍ମିଳନୀ କ'ଣ ହୋଇଥିଲା। 1947 ଡିସେମ୍ବର 13 ତାରିଖରେ କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ପଟେଲ ଏବଂ ଭିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କର କେତେକ ଉଚ୍ଚ ପଦସ୍ଥ ଅଫିସର ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ତାହିଁ ପରଦିନ ଅର୍ଥାତ୍ ଡିସେମ୍ବର 14 ତାରିଖରେ କଟକର ରାଜଭବନଠାରେ ଏହି ଐତିହାସିକ ସମ୍ମିଳନୀର ଅୟମ ଆରମ୍ଭ ହୋଇଥିଲା। ପିଲାମାନେ, ଛବିରେ ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର କଟକ ରାଜଭବନ, ଯେଉଁଠାରେ ଐତିହାସିକ ସମ୍ମିଳନୀ ଯେଉଁ ହୋଇଥିଲା, ଖ ଆଉ ଗ ଶ୍ରେଣୀର ଦେଶୀୟ ରାଜାମାନେ ଏଥିରେ ଯୋଗ ଦେଇଥିଲେ। ତାହେଲେ ଦେଖିବା ଏହି ସମ୍ମିଳନୀର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇଥିଲା। ଖ ଓ ଗ ଶ୍ରେଣୀ ଗଡ଼ଜାତ ରାଜ୍ୟର ଚୁକ୍ତିପତ୍ରରେ ସ୍ୱାକ୍ଷର। କିପରି ଏହି ଗଡ଼ଜାତ ରାଜାମାନେ ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ? ସେହି ସମ୍ମିଳନୀରେ ପ୍ରଥମେ ଖ ଓ ଗ ଶ୍ରେଣୀର 15 ଜଣ ଗଡ଼ଜାତ ରାଜାଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ଯେହେତୁ ଖ ଶ୍ରେଣୀରେ କେତେ ଜଣ ଥିଲେ ପିଲାମାନେ? 12 ଜଣ ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟ ଥିଲା ଏବଂ ଗ ଶ୍ରେଣୀରେ 3ଟି ଦେଶୀୟ ରାଜ୍ୟ ବା ଗଡ଼ଜାତୀୟ ରାଜ୍ୟ ରହିଥିଲା। ତାହେଲେ ଆମର ସର୍ବମୋଟ କେତୋଟି ରାଜ୍ୟ ହେଲା? 15ଟି। ସେଇ 15 ଜଣ ଗଡ଼ଜାତ ରାଜାଙ୍କ ମଧ୍ୟରୁ କେବଳ 12 ଜଣ ଉପସ୍ଥିତ ରହିଥିଲେ। ସେ ଭିତରୁ ଆଠମଲ୍ଲିକ, ବଣାଇ ଓ ତିଗିରିଆର ରାଜା ଏହି ସମ୍ମିଳନୀରେ ଯୋଗ ଦେଇନଥିଲେ। ସେମାନେ ଏହି ସମ୍ମିଳନୀରେ ଯୋଗ ଦେଇନଥିଲେ। ସର୍ଦ୍ଦାର ପଟେଲ ତାଙ୍କର ଉଦ୍ଘାଟନୀ ଭାଷଣରେ କ'ଣ ପିଲାମାନେ, ସର୍ଦ୍ଦାର ପଟେଲ ଏଇ ଯେଉଁ କଟକ ସମ୍ମିଳନୀରେ ହୋଇଥିଲା, ସେଥିରେ ସେ ଭାଷଣରେ ସେ ସ୍ପଷ୍ଟ କରିଦେଲେ ଯେ ଓଡ଼ିଶା ପ୍ରଦେଶ ସହିତ ଏହି ଗଡ଼ଜାତ ରାଜ୍ୟଗୁଡ଼ିକୁ ମିଶିଯିବାକୁ ହେବ। ତାହେଲେ କ'ଣ ହେଲା ଦେଖ, ସରକାର ସେମାନଙ୍କର ତାହା ବଦଳରେ ଯେହେତୁ ଖ ଆଉ ଗ ଶ୍ରେଣୀର ଦେଶୀୟ ରାଜାମାନେ ଯଦି ମିଶିଯିବେ, ତାଙ୍କର ପରିଣାମ ସ୍ୱରୂପ ସେମାନଙ୍କୁ କ'ଣ କରାଯିବ? ହାତ ପାଣ୍ଠିର କିଛି ପରିଣାମ ଏବଂ ବ୍ୟକ୍ତିଗତ ପଦମର୍ଯ୍ୟାଦା, ତା ଛଡ଼ା କିଛି ସୁବିଧା ସୁଯୋଗ ଦିଆଯିବାର ମଧ୍ୟ ପ୍ରଲୋଭନ ଦେଖାଇଥିଲେ। ସାମାନ୍ୟ ପ୍ରତିବାଦ ହେଲା ସତ, କିନ୍ତୁ ବାଧ୍ୟ ହୋଇ ରାଜାମାନେ ସେହି ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ ଏବଂ ପରେ ପରେ ଅନୁପସ୍ଥିତ ରହିଥିବା ବଣାଇ, ଆଠମଲ୍ଲିକ ଏବଂ ତିଗିରିଆ ଏହି ତିନୋଟି ରାଜ୍ୟର ରାଜାମାନେ ପରେ ପରେ ସେହି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନେଲେ। ଏବେ ଦେଖିବା ପିଲାମାନେ, କ ଶ୍ରେଣୀର ଗଡ଼ଜାତ ରାଜ୍ୟର ରାଜାମାନେ କିପରି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ପିଲାମାନେ, ଆମେମାନେ ଜାଣିଛେ କ ଶ୍ରେଣୀରେ କେତୋଟି ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟ ଥିଲା? ହଁ, ଠିକ୍ କହିଲ, କ ଶ୍ରେଣୀରେ 11ଟି ଗଡ଼ଜାତ ରାଜ୍ୟ ରହିଥିଲା। ଏହି ଗଡ଼ଜାତର ରାଜ୍ୟମାନଙ୍କର ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷରକୁ ନେଇ କିଛି ସମସ୍ୟା ବା ସାମାନ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। କ ଶ୍ରେଣୀର ଅନ୍ତର୍ଗତ ଗଡ଼ଜାତର 11 ଜଣ ଯେଉଁ ରାଜା ଥିଲେ, ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ ପରେ ମିଶ୍ରଣ ଚୁକ୍ତିରେ ଦସ୍ତଖତ କରିବା ପାଇଁ ସର୍ଦ୍ଦାର ପଟେଲ ଅନୁରୋଧ କଲେ। ସେହି ମଧ୍ୟାହ୍ନ ଭୋଜନ ପରେ ଆଲୋଚନା ସମୟରେ କଥା ପ୍ରସଙ୍ଗରେ ସେ କହିଲେ, ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଶରୀରରେ ଗୋଟିଏ ଗୋଟିଏ କ୍ଷତ ସଦୃଶ, ସେଗୁଡ଼ିକୁ ଉପଶମ କରିବାକୁ ହେବ, ନଚେତ୍ ମୂଳୋତ୍ପାଟନ କରିବାକୁ ହେବ। ପିଲାମାନେ, ତୁମେମାନେ ଜାଣିଛ, ଶରୀରରେ ଯେପରି କ୍ଷତ ରହିଲେ ତାକୁ ଶୀଘ୍ର ଉପଶମ କରିବାକୁ ହୁଏ, ନଚେତ୍ ଆମ ଶରୀରରେ ଅଧିକ କ୍ଷତି ହେବା ସହିତ ଶରୀରରୁ ସେହି ଅଙ୍ଗକୁ ବାଦ ଦେବାକୁ ପଡ଼େ। ତାହେଲେ ଏହି ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଥିଲା, ତାହା ଓଡ଼ିଶା ପ୍ରଦେଶ ରୂପକ ଶରୀରରେ ଗୋଟିଏ ଗୋଟିଏ କ୍ଷତ ଭଳି ଥିଲା। ଗଡ଼ଜାତ ରାଜାମାନେ ଓଡ଼ିଶା ସହିତ ମିଶିଯିବାର ଯଦି ଉପଦେଶକୁ ସେମାନେ ଗ୍ରହଣ କରନ୍ତି, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଯଦି ସେମାନେ ଏହାର ବିରୋଧ କରନ୍ତି, ତେବେ ପ୍ରଜାମାନେ ତାଙ୍କର ମୂଳୋତ୍ପାଟନ କରିଦେବେ। ଠିକ୍ ସେହିପରି 1947 ଡିସେମ୍ବର 15 ତାରିଖରେ ଅନେକ ସମୟର କଥାବାର୍ତ୍ତା ତଥା ଚାପ ପ୍ରୟୋଗ ପରେ କେବଳ 9 ଜଣ ଦେଶୀୟ ରାଜା ଏହି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଦେଲେ। ତେବେ ପିଲାମାନେ, ତୁମେମାନେ ଜାଣିଲ ଯେପରି କ ଶ୍ରେଣୀର ଅନ୍ତର୍ଭୁକ୍ତ 11ଟି ଦେଶୀୟ ରାଜ୍ୟମାନଙ୍କ ମଧ୍ୟରୁ 9 ଜଣ ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟର ରାଜାମାନେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। କେବଳ 2ଟି ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ। ସେମାନଙ୍କ ମଧ୍ୟରେ ଥିଲେ କଳାହାଣ୍ଡି ଏବଂ ମୟୂରଭଞ୍ଜ। ଜାଣିଛ ପିଲାମାନେ, କଳାହାଣ୍ଡିର ମହାରାଜାଙ୍କ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଧରି ଅପେକ୍ଷା କରି ରହିଥିଲା। ଶେଷରେ କଳାହାଣ୍ଡିର ମହାରାଜା ଏହି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ଆହୁରି ମଧ୍ୟ ପିଲାମାନେ, ତୁମେ ଜାଣି ରଖ, ମୟୂରଭଞ୍ଜରେ ସେତେବେଳେ ଲୋକ ପ୍ରତିନିଧିମୂଳକ ସରକାର ତାଙ୍କର ଗଠିତ ହୋଇଥିଲା। ତେଣୁ ମୟୂରଭଞ୍ଜର ରାଜା ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳର ବିନା ଆଲୋଚନାରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ପାଇଁ ମନା କଲେ ଏବଂ କିଛି ସମୟ ମାଗି ନେଇଥିଲେ। ତେଣୁ 1947 ଡିସେମ୍ବର 23ରେ ଭାରତ ସରକାର ମୟୂରଭଞ୍ଜକୁ ବାଦ ଦେଇ 25ଟି ଗଡ଼ଜାତର ଶାସନଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। ଏବଂ କିଛି ସମୟର ବ୍ୟବଧାନ ପରେ 1948 ଅକ୍ଟୋବର 17 ତାରିଖରେ ମୟୂରଭଞ୍ଜର ମହାରାଜା ଏହି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନେଲେ ଏବଂ 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା ଏବଂ ସର୍ବମୋଟ 24ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶି ଯାଇଥିଲା। ଏହି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ମୁଖ୍ୟ ଭୂମିକା ରହିଥିଲା। ଏବେ ଦେଖିବା ପିଲାମାନେ, ଷଢ଼େଇକଳା ଏବଂ ଖରସୁଆଁ ଏହି ଦୁଇଟି ଗଡ଼ଜାତ ରାଜ୍ୟ ବଳକା ରହିଯାଇଥିଲା ଓଡ଼ିଶା ପ୍ରଦେଶ ସହିତ ନ ମିଶି। ତ ଦେଖ ପିଲାମାନେ, 1948 ମସିହା ଜାନୁଆରୀ 1 ତାରିଖ ଠାରୁ, 1948 ମସିହା ଜାନୁଆରୀ 1 ତାରିଖ ଠାରୁ ଓଡ଼ିଆ ଭାଷାଭାଷୀ ସର୍ବମୋଟ 25ଟି ଯେଉଁ ଗଡ଼ଜାତ ରାଜ୍ୟ ଥିଲା ଓଡ଼ିଶା ପ୍ରଦେଶ ସହିତ ମିଶି ଯାଇଥିଲା। କେବଳ ଷଢ଼େଇକଳା ଏବଂ ଖରସୁଆଁ ଯେଉଁ ଥିଲା ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମୟୂରଭଞ୍ଜ ଓଡ଼ିଶାରେ ନ ମିଶିବାରୁ ଏହି ଦୁଇ ରାଜ୍ୟ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ କିଛି ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ 1948 ମେ 18 ତାରିଖରେ ସେହି ରାଜ୍ୟର ରାଜାମାନେ ନିଜର ନିଜର ମତ ଅନୁସାରେ, ରାଜାମାନଙ୍କର ମତ ଅନୁସାରେ ଭାରତ ସରକାର ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ମିଶାଇ ଦେଇଥିଲେ। ତାହେଲେ ପିଲାମାନେ, ଗଡ଼ଜାତ ରାଜ୍ୟର ମିଶ୍ରଣ ପରେ ଆମର ଯେଉଁ ବିଧାନସଭା ଥିଲା ତାର ରୂପରେଖ କିଛିଟାରେ ପରିବର୍ତ୍ତନ ହୋଇଥିଲା। କ'ଣ ସେଇ ପରିବର୍ତ୍ତନ ଥିଲା ଦେଖିବା। ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାରେ ଗଣତାନ୍ତ୍ରିକ ପ୍ରକ୍ରିୟାର ସମ୍ପ୍ରସାରିତ ହେଲା। ଗଣତନ୍ତ୍ର ଅର୍ଥ କ'ଣ ପିଲାମାନେ? ଲୋକମାନଙ୍କ ଦ୍ୱାରା ଶାସନ ପରିଚାଳିତ ହେବା। ତାହେଲେ ଓଡ଼ିଶା ବିଧାନସଭାରେ ପୂର୍ବରୁ ସଦସ୍ୟ ସଂଖ୍ୟା କେତେ ଥିଲା ପିଲାମାନେ? ହଁ, 60 ଥିଲା। ସଦସ୍ୟ ସଂଖ୍ୟା ଥିଲା 60। କିନ୍ତୁ ଗଡ଼ଜାତର ମିଶ୍ରଣ ପରେ ଏଥିରେ 31ଟି ଆସନକୁ ସଂଯୁକ୍ତ କରାଗଲା। ତାହେଲେ ଓଡ଼ିଶାର ବିଧାନସଭାର ନିର୍ବାଚିତ ସଭ୍ୟ ସଂଖ୍ୟା କେତେ ହେଲା? ହଁ, 91ଟି ହେଲା ସଭ୍ୟ ସଂଖ୍ୟା। ତାହେଲେ କିଛି ପରିବର୍ତ୍ତନ ହେଲା ନା? ପ୍ରଥମେ ଥିଲା 60, ସଦସ୍ୟ ସଂଖ୍ୟା ଥିଲା 60 ଏବଂ ପରେ ଏହାର ସଂଖ୍ୟା ହେଲା 91। ଏବେ ଦେଖିବା, 1949 ମସିହା ଅକ୍ଟୋବରରେ ସମସ୍ତ ସଦସ୍ୟମାନଙ୍କୁ ନେଇ ଓଡ଼ିଶା ବିଧାନସଭାର ଏକ ନୂଆ ଅଧିବେଶନ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା। ଯେହେତୁ ବିଧାନସଭାର ରୂପରେଖ ପରିବର୍ତ୍ତନ ହେଲା ଏବଂ ତାର ଏକ ନୂଆ ଅଧିବେଶନ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା। ଏହି ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନର ଅନୁରୂପ କରିବାର ପ୍ରଚେଷ୍ଟା ମଧ୍ୟ କରାଗଲା। ଗଡ଼ଜାତ ଗୁଡ଼ିକୁ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରି 13ଟି ଜିଲ୍ଲାରେ ସୃଷ୍ଟି କରାଯାଇଥିଲା। ତୁମକୁ କହିଥିଲି ନା ପିଲାମାନେ, ବର୍ତ୍ତମାନର ଯେଉଁ 30ଟି ଜିଲ୍ଲା ତୁମେ ଦେଖୁଛ, ପୂର୍ବରୁ ତାର ରୂପରେଖ ଏଭଳିଆ ନଥିଲା। ପୂର୍ବରୁ ମାତ୍ର 13ଟି ଜିଲ୍ଲା ଥିଲା। ତ ଏହିସବୁ ଦେଶୀୟ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଏହାକୁ 13ଟି ଜିଲ୍ଲାରେ ପରିଣତ କରାଯାଇଥିଲା ଏବଂ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଏବେ ବର୍ତ୍ତମାନ ଏହା 30ଟି ଜିଲ୍ଲାରେ ପରିଣତ କରାଯାଇଛି। ତାହେଲେ ଏହା ଥିଲା ଆମର ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ଏବଂ ସମୟକ୍ରମେ ଏହି ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା ଏବଂ ଉଭୟ ରାଜା ଏବଂ ପ୍ରଜା ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗ ଦେଲେ। ଲୋକମାନଙ୍କର ମତାମତ ଅନୁସାରେ ଶାସନ ବ୍ୟବସ୍ଥାକୁ ପରିଚାଳିତ କରାଗଲା। ଓଡ଼ିଶାରେ ପ୍ରାକୃତିକ ସମ୍ପଦର ଠିକ୍ ବିନିଯୋଗ ହୋଇପାରିଲା। ପିଲାମାନେ, ଶାସନର ଯଦି ସୁବିଧା ସୁପରିଚାଳନା ହେଲା, ତାହେଲେ ଆପେ ଆପେ ପ୍ରତ୍ୟେକଟି ଜିନିଷ ସୁଚାରୁ ରୂପେ ପରିଚାଳନା ହୋଇପାରିବ। ମିଶ୍ରଣ ପରେ ମଧ୍ୟ ଅନେକ ଅଞ୍ଚଳ ସତ କଥା, ଓଡ଼ିଶାର ଗଡ଼ଜାତ ରାଜ୍ୟ ବା ଦେଶୀୟ ରାଜ୍ୟଗୁଡ଼ିକ ମିଶ୍ରିତ ହେଲା, କିନ୍ତୁ ଅନେକ ଅଞ୍ଚଳ ମଧ୍ୟ ନ ମିଶି ସ୍ୱତନ୍ତ୍ର ଭାବରେ ରହିଗଲା ଏବଂ ଓଡ଼ିଶା ପ୍ରଦେଶର ଯେଉଁ ଭାଷାଭିତ୍ତିକ ପ୍ରଦେଶ ଗଠନର ଯେଉଁ ସ୍ୱପ୍ନ ଥିଲା, ତାହା ଅଧା ହୋଇ ରହିଗଲା, ସାକାର ହୋଇପାରିଲା ନାହିଁ।
ତେବେ ଦେଶୀୟ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହେବା ସହିତ ଓଡ଼ିଆମାନେ ଏକ ସମୃଦ୍ଧ ପ୍ରଦେଶର ଆଭିମୁଖ୍ୟ ନେଇ ଅଗ୍ରଗାମୀ ହେଲେ। ତାହେଲେ ପିଲାମାନେ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟଗୁଡ଼ିକ କିପରି ମିଶ୍ରଣ ହେଲା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ହରେକୃଷ୍ଣ ମହତାବ, VP ମେନନଙ୍କ ନେତୃତ୍ୱରେ ଏହି ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହିତ ମିଶିଗଲା। ତାହେଲେ ଓଡ଼ିଶା ସହିତ ଏହି ଗଡ଼ଜାତ ରାଜ୍ୟର ମିଶ୍ରଣ ଆମର ଅଖଣ୍ଡ ଭାରତ ଗଢ଼ିବାରେ ଏକ ପ୍ରେରଣା ଯୋଗାଇଥିଲା।
ଏବେ ଦେଖିବା କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ରହିଛି ପିଲାମାନେ, ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାର ଆରମ୍ଭ କେଉଁ ଗଡ଼ଜାତ ରାଜ୍ୟରୁ ଆରମ୍ଭ ହୋଇଥିଲା? ହଁ, ଠିକ୍ କହିଲ ପିଲାମାନେ, ଏହା ପ୍ରଥମେ ନୀଳଗିରିରୁ ଆରମ୍ଭ ହୋଇଥିଲା। ପ୍ରଥମେ ନୀଳଗିରିରୁ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନଟି ଦେଖିବା, ହରେକୃଷ୍ଣ ମହତାବଙ୍କର ଅନୁପସ୍ଥିତିରେ ନୀଳଗିରି ଦଖଲ କାର୍ଯ୍ୟ କିଏ ପରିଚାଳନା କରିଥିଲେ? ହଁ, ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ଯେହେତୁ ହରେକୃଷ୍ଣ ମହତାବ ସେତେବେଳେ ଦିଲ୍ଲୀରେ ଥାଆନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସହିତ କିଛି ବିଚାର ବିମର୍ଶ ପରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପରିଚାଳନାରେ ନୀଳଗିରି ଦଖଲ ହୋଇଥିଲା। ତାହେଲେ ଏହାର ଉତ୍ତର କ'ଣ ହେବ ପିଲାମାନେ? ନବକୃଷ୍ଣ ଚୌଧୁରୀ। ମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପରିଚାଳନାରେ ନୀଳଗିରି ଦଖଲ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ସ୍ଥାନରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? କହିଲ ପିଲାମାନେ। ହଁ, ଏଇଟା ତ ଅତି ସହଜ ପ୍ରଶ୍ନ। ନୀଳଗିରିରୁ ପ୍ରଥମେ ଆରମ୍ଭ ହୋଇଥିଲା ଗଡ଼ଜାତର ମିଶ୍ରଣ ପ୍ରକ୍ରିୟା। ତାହେଲେ ଉତ୍ତର ଲେଖିନେବା। କ'ଣ ହେବ ଉତ୍ତର? ପ୍ରଥମେ ନୀଳଗିରି ଗଡ଼ଜାତ ରାଜ୍ୟରୁ ଆରମ୍ଭ ହୋଇଥିଲା ଆମର ମିଶ୍ରଣ ପ୍ରକ୍ରିୟା, ଓଡ଼ିଶା ସହିତ ଦେଶୀୟ ରାଜ୍ୟର ମିଶ୍ରଣ ପ୍ରକ୍ରିୟା। ଚତୁର୍ଥ ପ୍ରଶ୍ନ ଦେଖିବା, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ମନେ ପକାଅ ପିଲାମାନେ, କିଛି ସମୟ ସେ ମାଗିଥିଲେ, ଯେହେତୁ ଲୋକ ପ୍ରତିନିଧିମୂଳକ ଶାସନ ଚାଲିଥିଲା। ମନେ ପକାଅ। ହଁ, ଠିକ୍ କହିଲ, ମୟୂରଭଞ୍ଜର ରାଜା କିଛି ସମୟ ମାଗିଥିଲେ, ନାଇଁ କି? ତ ଉତ୍ତରରେ ଆମେ ଲେଖିବା ମୟୂରଭଞ୍ଜ। ସେ କ'ଣ କରିଥିଲେ? ଚୁକ୍ତିପତ୍ରରେ ସେହି ସମୟରେ ସେ ସ୍ୱାକ୍ଷର କରିନଥିଲେ। ପଞ୍ଚମ ପ୍ରଶ୍ନ ଦେଖିବା, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହୋଇଥିଲା ପିଲାମାନେ? ହଁ, ଠିକ୍ କହିଲ, 60ଟି ପ୍ରଥମେ ଥିଲା, ତାପରେ କ'ଣ ହେଇଥିଲା? 31ଟି ସେଥିରେ ସଭ୍ୟ ସଂଖ୍ୟା ବୃଦ୍ଧି କରାଯାଇଥିଲା, ଆସନ ସଂଖ୍ୟା। ତ ଟୋଟାଲ କେତେ ହେଇଥିଲା? 60ରୁ ବଢ଼ି ଉତ୍ତର ଆମର କ'ଣ ଲେଖିବା? 91ଟି ହୋଇଥିଲା। ସଭ୍ୟ ସଂଖ୍ୟା କେତେ ହେଲା? 91। ଏବେ ଦେଖିବା ପିଲାମାନେ, ଷଷ୍ଠ ପ୍ରଶ୍ନ କ'ଣ ଅଛି? କେବେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା? ହଁ, ଏହାର ଉତ୍ତର ହେବ 1949। କେବେ? ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସହିତ ମିଶିଗଲା। ଏବେ ଦେଖିବା ସପ୍ତମ ପ୍ରଶ୍ନ କ'ଣ ଅଛି। ଗଡ଼ଜାତ ଗୁଡ଼ିକ ମିଶିବା ପରେ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହେଲା? ହଁ ପିଲାମାନେ, ଓଡ଼ିଶା ଯେତେବେଳେ ଜିଲ୍ଲା ସୃଷ୍ଟି ହେଲା ପୁନର୍ଗଠନ ପରେ, ସେତେବେଳେ ସମୁଦାୟ 13ଟି ଜିଲ୍ଲା ସୃଷ୍ଟି ହେଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଦେଶୀୟ ରାଜ୍ୟଗୁଡ଼ିକ ବା ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହିତ କିଭଳି ଭାବରେ ମିଶିଲା ଏବଂ ଓଡ଼ିଶା ପ୍ରଦେଶରେ 13ଟି ଜିଲ୍ଲା କିପରି ଭାବରେ ପୁନର୍ଗଠନ ହୋଇଥିଲା। ତାହେଲେ ପିଲାମାନେ, ଇତିହାସ ଶ୍ରେଣୀ ତୁମର ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।